ହ୍ୟାଲୋ ଫ୍ରେଣ୍ଡସ୍, ସୁତପା ଏଜୁକେସନ୍ ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ୟୁଜିସିର ରିସେଣ୍ଟ ଗାଇଡ଼ଲାଇନ୍ସ। ତ ଆପଣଙ୍କର ରିସେଣ୍ଟଲି ନ୍ୟୁ ଏଜୁକେସନ୍ ପଲିସି 2020ରେ ଯେଉଁ ଲାଗୁ କରାଯାଇଥିଲା, ତ ସେଇ ଅନୁସାରେ 2025ରେ ଷ୍ଟୁଡେଣ୍ଟଙ୍କର ବହୁତ ଗୁଡ଼ିଏ କ୍ୱେରି ଆସୁଥିଲା। ତେଣୁ ଏ ଭିଡ଼ିଓଟି ବନେଇବାର କାରଣ ହେଉଛି, ଆପଣମାନେ ଯଦି ଏକା ସାଙ୍ଗରେ ଦୁଇଟି ଡିଗ୍ରୀ କରୁଛନ୍ତି, ତା ବିଷୟରେ ମୁଁ ଆପଣଙ୍କର ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ କ୍ୟାରିୟର ଗାଇଡ଼ାନ୍ସରେ ଆପଣଙ୍କର ଏଇ ଭିଡ଼ିଓଟି ମହତ୍ତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ସାଙ୍ଗମାନଙ୍କ ମଧ୍ୟରେ ନିହାତି ଇନଫର୍ମେସନ୍ଟି ସେୟାର କରିଦେବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ପ୍ରଥମେ କହିବାକୁ ଚାହିଁବି। ତ ସେମ୍ ଇୟର୍ରେ ଟୁ ରେଗୁଲାର ଡିଗ୍ରୀ ଯେଉଁମାନେ କରୁଛ, କେବେ ବି କର ନାହିଁ, କାରଣ ଇନଭାଲିଡ଼ ରହିବ, ଆପଣଙ୍କର ସାର୍ଟିଫିକେଟ୍ରେ ପ୍ରୋବ୍ଲେମ୍ ଆସିବ। ଯଦି ଆପଣ ରେଗୁଲାରରେ ଦୁଇଟା, ମାନେ ସେମ୍ ଇୟର୍ରେ ଆପଣମାନଙ୍କର ଯଦି ରିସେଣ୍ଟ ଆଡ଼ମିସନ୍ କରୁଛ, 2025ରେ ମନେକର ଆଡ଼ମିସନ୍ କଲ ବିଇଡ଼ିରେ ଆଉ ଏହା ସହିତ ଏମ୍ଏ ଆଡ଼ମିସନ୍ କଲ, ତ ଏଠି କ'ଣ ପ୍ରୋବ୍ଲେମ୍ ହେବ? ରେଗୁଲାର ଆପଣଙ୍କର ଦେଖନ୍ତୁ 75% ଆଟେଣ୍ଡାନ୍ସ ରହୁଛି। 75% ଆଟେଣ୍ଡାନ୍ସ ଥିଲେ ହିଁ ଆପଣ ଏକ୍ଜାମ୍ ଆପିୟର କରିପାରିବେ। ତେଣୁ ଆପଣଙ୍କର ଇନଭ୍ୟାଲିଡ଼ ହେବ ସାର୍ଟିଫିକେଟ୍। ପ୍ରଥମେ ଆପଣଙ୍କର ସେମ୍ ଇୟର୍ରେ ଟୁ ରେଗୁଲାର ଡିଗ୍ରୀ କରନ୍ତୁ ନାହିଁ, ଏଇଟା ଆପଣ ମନେ ରଖନ୍ତୁ। ଯେଉଁମାନେ କରୁଛ, ଗୋଟେ ଡିଗ୍ରୀ ନିହାତି ସ୍କିପ୍ କର, ନହେଲେ ଆଗକୁ ପ୍ରୋବ୍ଲେମ୍ ଫେସ୍ କରିବ। ଏହା ସହିତ କ'ଣ ରହିଛି ଦେଖନ୍ତୁ, ଯଦି ସେମ୍ ଇୟର୍ରେ ଗୋଟେ ଆପଣ ଡିଷ୍ଟାନ୍ସରେ ଦୁଇଟା ଡିଗ୍ରୀ ଯଦି କରୁଛ, ମାନେ ଏମ୍ଏ ଡିଷ୍ଟାନ୍ସରେ କରୁଛ, ଏହା ସହିତ ବିଇଡ଼ି ଯଦି ଆପଣ ଡିଷ୍ଟାନ୍ସରେ କରୁଛ, କୌଣସି ବି ଅସୁବିଧା ନାହିଁ। ଯଦି ସେମ୍ ଟାଇମ୍ରେ ଆପଣ ରେଗୁଲାର ବିଇଡ଼ି ଗୋଟେ କରୁଛ, ଏହା ସହିତ ରେଗୁଲାର ସହିତ ଆପଣଙ୍କର ରେଗୁଲାର ବିଇଡ଼ି କରିବା ସହିତ ଏମ୍ଏ ଡିଷ୍ଟାନ୍ସରେ କରୁଛ, କୌଣସି ବି ପ୍ରୋବ୍ଲେମ୍ ନାହିଁ। କାରଣ ୟୁଜିସି ଗାଇଡ଼ଲାଇନ୍ ମଧ୍ୟ ଦେଇଛି ଯେ ସେମ୍ ଇୟର୍ରେ ଦୁଇଟା ଡିଗ୍ରୀ ଆପଣ ହାସଲ କରିପାରିବେ। ଯଦି ଗୋଟେ ଡିଷ୍ଟାନ୍ସ ମୋଡ଼୍ ରହିଛି ଆଉ ଗୋଟେ ରେଗୁଲାର ମୋଡ଼୍ ରହିଛି, ତାହେଲେ ଭ୍ୟାଲିଡ଼। ଯଦି ଦୁଇଟାଙ୍କ ଡିଷ୍ଟାନ୍ସ ମୋଡ଼୍ ରହିଛି, ତାହେଲେ ମଧ୍ୟ ଭ୍ୟାଲିଡ଼। ଯଦି ରେଗୁଲାରରେ କରୁଛ, ପ୍ରୋବ୍ଲେମ୍ ଫେସ୍ କରିବ। ତେଣୁ ରେଗୁଲାରରେ ଦୁଇଟା ଡିଗ୍ରୀ କରନ୍ତୁ ନାହିଁ। ତ ଏଇ ଅସୁବିଧାରେ ମୋଷ୍ଟଲି କ'ଣ ହେବ ନା, ଦେଖନ୍ତୁ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଗୋଟେ ପାଇଲେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଲା ପରେ କ'ଣ ହେବ? ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଲା ପରେ ଯଦି ମନେକର ଆପଣଙ୍କର କିଏ ଆଣ୍ଟି ଥିବେ, ତ ଆଉ ଗୋଟେ ଜିନିଷ ଭଲ ଭାବରେ ଆପଣ ଜାଣିଛନ୍ତି, ମୋଷ୍ଟଲି ଗଭର୍ଣ୍ଣମେଣ୍ଟ ଚାକିରି ପାଇଲା ପରେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେବ? ଦେଖନ୍ତୁ, ସାର୍ଟିଫିକେଟ୍ ଯେତେବେଳେ ଭେରିଫିକେସନ୍ ହେବ, ସେମ୍ ଟାଇମ୍ରେ ଆପଣଙ୍କ ରେଗୁଲାର ଡିଗ୍ରୀ ଇନ୍ସପେକ୍ସନ୍ ହେବ। ଯଦି କୌଣସି କମ୍ପ୍ଲେନ୍ ଆସିଲା, ତ ମୋଷ୍ଟଲି ଆର୍ଟିଆଇ ଆକ୍ଟ 2005ରେ ଯଦି କୌଣସି ଆର୍ଟିଆଇ ଆକ୍ଟିଭିଷ୍ଟ ଯଦି ଆପଣଙ୍କର ଡିଗ୍ରୀ ବିଷୟରେ ଯଦି ମାନେ ସେ ଇନକ୍ୱାରି କଲେ, ତ ଆପଣ ନିହାତି ଧରା ପଡ଼ିବେ। ସେମ୍ ଟାଇମ୍ରେ ଆପଣ ଦୁଇଟା ରେଗୁଲାର ଡିଗ୍ରୀ କରିପାରିବେ ନାହିଁ, କାରଣ ଏଇଟା ୟୁଜିସି ଗାଇଡ଼ଲାଇନ୍ର ଖିଲାପ ରହିବ। ତେଣୁ ଆପଣଙ୍କୁ ମଧ୍ୟ ସେଥିରେ ଜେଲ୍ ମଧ୍ୟ ହୋଇପାରେ, କାରଣ ଦୁଇଟା ଡିଗ୍ରୀ ଭ୍ୟାଲିଡ଼ ହେବନି ଆଉ ଦୁଇଟାଙ୍କ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଇନଭ୍ୟାଲିଡ଼ ହୋଇଯିବ। ଏହା ସହିତ ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, କ'ଣ ହେବ ନା ଆପଣଙ୍କୁ କନସିକ୍ୱେନ୍ସେସ୍ ଫେସ୍ କରିବାକୁ ପଡ଼ିବ ଯଦି ଆପଣ ରେଗୁଲାରରେ ଦୁଇଟା ଡିଗ୍ରୀ କରୁଛନ୍ତି। ଗୋଟେ ଡିଗ୍ରୀ କରିପାରିବେ, ଗୋଟେ ଡିଷ୍ଟାନ୍ସରେ କଲେ କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ସେମ୍ ଟାଇମ୍ରେ ଆପଣ ତ ଦୁଇଟା ମାନେ କଲେଜରେ ସେମ୍ ଟାଇମ୍ରେ ଆଟେଣ୍ଡାନ୍ସ କେମିତି ଦେବେ? ତ ଏଇଟା ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବେ ଆପଣ। ଏଇଟା ବେଶୀ କୋଶ୍ଚିନ୍ ଆପଣ ବେଶୀ ଜାଣିପାରୁଥିବେ। ତ ଏହା ସହିତ ଯଦି ଆମେ ୟୁଜିସିର ଗାଇଡ଼ଲାଇନ୍ ଦେଖିବା, ଦେଖନ୍ତୁ, ୟୁଜିସିର ଗାଇଡ଼ଲାଇନ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ ପ୍ରଥମେ। ତ ଦେଖନ୍ତୁ, guidelines for pursuing two academic program simultaneously। ଦେଖନ୍ତୁ, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ବାହାଦୁର ଶାହ ଜଫର ମାର୍ଗ, ନ୍ୟୁ ଦିଲ୍ଲୀର ଯେଉଁ 2022ର ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ତ ଏଇଟା ଆପଣ ଦେଖିପାରିବେ, guidelines for pursuing two academic program simultaneously। ଦେଖନ୍ତୁ, ନ୍ୟୁ ଏଜୁକେସନ୍ ପଲିସି 2020ରେ ଲାଗୁ ହେଲା। ତ ତା ଅନୁସାରେ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଥିରେ ଆମେ ଦେଖିବା ଯେ କ'ଣ କ'ଣ ଡିଟେଲ୍ସ ସେମାନେ ମେନସନ୍ କରିଛନ୍ତି। ଦେଖନ୍ତୁ, ହଁ, ଗାଇଡ଼ଲାଇନ୍ସରେ ଦେଖନ୍ତୁ, ଏଠି ମେନସନ୍ ରହିଛି, a student can pursue two full time academic programs in physical mode, provided that in such cases class timing for one program do not overlap with the class timing of the other program. ଦେଖନ୍ତୁ, ଫୁଲ୍ ଟାଇମ୍ ଏକାଡେମିକ୍ ପ୍ରୋଗ୍ରାମ୍ ମାନେ ଆପଣଙ୍କର ଫିଜିକାଲ୍ ମୋଡ଼୍ରେ ଯଦି ଆପଣଙ୍କର ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି, ସକାଳ ଆପଣଙ୍କର ମାନେ ମର୍ଣ୍ଣିଂ କ୍ଲାସ୍ ହେଉଛି ଆଉ ଆପଣଙ୍କର ଇଭିନିଂ ଯଦି ନାଇଟ୍ କ୍ଲାସ୍ ହେଉଛି, ଇଭିନିଂ ନାଇଟ୍ କ୍ଲାସ୍ ହେଉଛି, ତାହେଲେ ଆପଣ କୋର୍ସ କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ପ୍ରୋବ୍ଲେମ୍ କ'ଣ ହୁଏ ନା, ସେମ୍ ଟାଇମ୍ରେ ଡିଗ୍ରୀ ଯଦି ଆପଣ ରେଗୁଲାର ଡିଗ୍ରୀ ହାସଲ କରୁଛନ୍ତି, ସେଠି ପ୍ରୋବ୍ଲେମ୍ ହେବ। କାରଣ ପରୀକ୍ଷା ଟାଇମିଂ ଯଦି ସେମ୍ ରହିଲା, ଓଭରଲ୍ୟାପ୍ କଲା, ତ ସେଇଟା ଇନଭ୍ୟାଲିଡ଼ ହେଇଯିବ ଅଟୋମେଟିକ୍। କାରଣ ଅଟୋମେଟିକ୍ ଜଣାପଡ଼ିବ ନା, ଡେଟ୍ ଅନୁସାରେ ଜଣାପଡ଼ିଯିବ କେଉଁ ଟାଇମିଂରେ ପରୀକ୍ଷା ହେଇଛି। ଓଭରଲ୍ୟାପ୍ କଲା ମାନେ ଆପଣ ସେମ୍ ଟାଇମ୍ରେ ପରୀକ୍ଷା ଦେଇପାରିବେନି, ତେଣୁ ସେଇଟା ଇନଭ୍ୟାଲିଡ଼ ହେଇଯିବ। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣ ଗୋଟେ ଜିନିଷ କରିପାରିବେ, ଯେଉଁମାନେ ରିସେଣ୍ଟଲି ଆଡ଼ମିସନ୍ କିଛି କୋର୍ସେସ୍ରେ କରୁଛ, ଯଦି ଆପଣ ରିସେଣ୍ଟଲି ବିଏ କିମ୍ବା ବିଏସ୍ସି କିମ୍ବା ବିକମ୍ କରିଛ, ଓକେ, ଏହା ସହିତ ବିଟେକ୍ ମଧ୍ୟ କରିଛ, ଯଦି ଆପଣ ମାନେ ଏମ୍ଏ ସହିତ ବିଇଡ଼ି କରିବାକୁ ଚାହୁଁଛ, ଏମ୍ଏ ସହିତ ଆନ୍ଧ୍ର ବିଇଡ଼ି କିମ୍ବା କୌଣସି କୋର୍ସେସ୍ କରିବାକୁ ଚାହୁଁଛ, ତ ଏମ୍ଏଟା କ'ଣ କରିବ ନା OSOU, Odisha state open university କିମ୍ବା ଇଗ୍ନୁ କିମ୍ବା ଆପଣଙ୍କର DDCE Utkal ୟୁନିଭର୍ସିଟିର, ତା ଅଣ୍ଡରରେ ଆପଣ ଏମ୍ଏ କୋର୍ସ କରିପାରିବ। ଏମ୍ଏ ଆପଣଙ୍କର ଡିଷ୍ଟାନ୍ସ ମୋଡ଼ରେ ପରୀକ୍ଷା ହେବ। ଏହା ସହିତ ବିଇଡ଼ି ଯଦି ଆପଣ ଆନ୍ଧ୍ରରେ କରୁଛ, ରେଗୁଲାର ହେଇଯିବ, କୌଣସି ଅସୁବିଧା ହେବନି, କୌଣସି କନସିକ୍ୱେନ୍ସେସ୍ ଫେସ୍ କରିବାକୁ ପଡ଼ିବନି। କାରଣ UGC guideline ଦେଇଛି ନା, ସେମ୍ ଟାଇମ୍ରେ ଆପଣ ଦୁଇଟା ଡିଗ୍ରୀ ନେଇପାରିବେ, ଡୁଆଲ୍ ଡିଗ୍ରୀ ଯେଉଁଟା ଆମେ କହୁଛେ, ଡୁଆଲ୍ ଡିଗ୍ରୀ ନେଇପାରିବ। କିନ୍ତୁ କଣ୍ଡିସନ୍ ଏଇଆ ଯେ ଆପଣଙ୍କର ଗୋଟେ ଡିଷ୍ଟାନ୍ସ ମୋଡ଼ରେ ଥିବା ଦରକାର ଆଉ ଗୋଟେ ରେଗୁଲାର ମୋଡ଼ ହେଲେ ଚଳିବ। ଗୋଟେ ଡିଷ୍ଟାନ୍ସ, ଗୋଟେ ରେଗୁଲାର ହେଲେ ଚଳିବ କିମ୍ବା ଦୁଇଟା ଡିଷ୍ଟାନ୍ସ ମୋଡ଼ରେ ହେଲେ ଚଳିବ, ଦୁଇଟା ଡିଷ୍ଟାନ୍ସ ମୋଡ଼ରେ ହେଲେ ଚଳିବ। ତ ଏଇ ଗାଇଡ଼ଲାଇନ୍ ଗୁଡ଼ିକ ଫଲୋ କରନ୍ତୁ, କାରଣ କନସିକ୍ୱେନ୍ସେସ୍ କେତେବେଳେ ଫେସ୍ କରିବେ? ଯେତେବେଳେ ଆପଣଙ୍କର ଯେତେବେଳେ ଜବ୍ ହେଇଯିବ, ଗଭର୍ଣ୍ଣମେଣ୍ଟ ଜବ୍ ଯଦି ଆପଣ କ୍ରାକ୍ କରିଦେଲେ, ଗଭର୍ଣ୍ଣମେଣ୍ଟ ଜବ୍ ଯଦି ଆପଣ ପାଇଗଲେ, ଗଭର୍ଣ୍ଣମେଣ୍ଟ ଜବ୍ ପରେ ଆପଣ ଯଦି ରେଗୁଲାର ଦୁଇଟା ଡିଗ୍ରୀ କରିଛନ୍ତି, ରେଗୁଲାର ସେମ୍ ଟାଇମ୍ରେ ଦୁଇଟା ଡିଗ୍ରୀ କରିଛନ୍ତି ରେଗୁଲାର ମୋଡ଼ରେ, ତ ଆପଣ କ୍ଲାସେସ୍ ତ ଯାଇନଥିବେ। ମୋଷ୍ଟଲି ଆନ୍ଧ୍ରରେ ଯେଉଁମାନେ କୋର୍ସ କରନ୍ତି, କ'ଣ ହୁଏ ନା ଆପଣଙ୍କର ଯାଇକି ପରୀକ୍ଷା ଦେଇକି ଆସନ୍ତି, କିନ୍ତୁ ସେଇଟା ରେଗୁଲାର ମୋଡ଼ରେ ଥାଏ, ରେଗୁଲାର ମୋଡ଼ରେ ଥାଏ। ଆଉ ଏହା ସହିତ ତା ସହିତ ଯଦି ଆପଣ ପିଜି, ଯଦି ଏମ୍ଏ କିମ୍ବା ଯେଉଁ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କହୁଛେ, ଯଦି ଆପଣ କୌଣସି ୟୁନିଭର୍ସିଟିରୁ ରେଗୁଲାର ମୋଡ଼ରେ କରିଛନ୍ତି ସେମ୍ ଟାଇମ୍ରେ, ତ ସେଇଟା ଆପଣଙ୍କର ଇନଭାଲିଡ଼, କାରଣ ରେଗୁଲାର ମୋଡ଼ରେ ଦୁଇଟା କୋର୍ସ ଆପଣ କରିପାରିବେନି। ଏଇଟା ମଧ୍ୟ ୟୁଜିସିର ଗାଇଡ଼ଲାଇନ୍ ରହିଛି, ଦୁଇଟା କୋର୍ସ ରେଗୁଲାର ମୋଡ଼ରେ ହେଇପାରିବନି, କାରଣ 75% କ୍ଲାସ୍ ଆପଣ କେମିତି ଆଟେଣ୍ଡ କରିବେ? ଯଦି ଆପଣ ଗୋଟେ ଜାଗାରେ ଆପଣ କ୍ଲାସ୍ କରୁଥିବେ, ଗୋଟେ ଜାଗାରେ ଆପଣ କ୍ଲାସ୍ କରିପାରିବେନି। ତେଣୁ ଏଇଟା ଇନଭାଲିଡ଼ ହେଲା ଅଟୋମେଟିକ୍। ତା ସହିତ ଆପଣ ଯଦି ଡିଷ୍ଟାନ୍ସରେ ଆପଣ କରିବେ, ଡିଷ୍ଟାନ୍ସରେ ଆପଣ ଯଦି ଇଗ୍ନୁ କିମ୍ବା ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି କିମ୍ବା DDCE କିମ୍ବା ସମ୍ବଲପୁର ୟୁନିଭର୍ସିଟିର ଯେଉଁ ଡିଷ୍ଟାନ୍ସ କୋର୍ସ ରହିଛି, ତ ଯଦି ସେଠି ଆପଣ କରିଦେଉଛନ୍ତି, ଡିଷ୍ଟାନ୍ସରେ ଏମ୍ଏ କିମ୍ବା ପିଜି କରୁଛନ୍ତି, ତା ସହିତ ଯଦି ବିଇଡ଼ି ଆପଣ ଆନ୍ଧ୍ରପ୍ରଦେଶରୁ କିମ୍ବା ଅନ୍ୟ କୌଣସି ଷ୍ଟେଟ୍ରୁ କରୁଛନ୍ତି ରେଗୁଲାର ମୋଡ଼ରେ, ଡିଷ୍ଟାନ୍ସ ରେଗୁଲାର, ତ ଭ୍ୟାଲିଡ଼ ରହିବ। ଆଉ କନସିକ୍ୱେନ୍ସେସ୍ କ'ଣ ଦେଖନ୍ତୁ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଯିବ, ମୁଁ ଆପଣଙ୍କୁ କହିଲି ନା, ଗଭର୍ଣ୍ଣମେଣ୍ଟ ଜବ୍ ଯେତେବେଳେ ଆପଣ କ୍ରାକ୍ କରିଦେବ, ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କଲା ପରେ ବହୁତ ଗୁଡ଼ିଏ ଇନକ୍ୱାରି ହୁଏ। ତ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଯେତେବେଳେ ହେବ ନା, ସାର୍ଟିଫିକେଟ୍ ଭେରିଫିକେସନ୍ ଯଦି ଦୁଇଟା ରେଗୁଲାର ଡିଗ୍ରୀ ଆପଣ କରିଛ, ତ ସେତେବେଳେ ଆପଣ ଜେଲ୍ ମଧ୍ୟ ଫେସ୍ କରିପାରନ୍ତି, କାରଣ ଇନଭାଲିଡ଼ ସାର୍ଟିଫିକେଟ୍ ହେଇଯିବ। ସେଇ ଟାଇମ୍ରେ ଆପଣଙ୍କୁ କନସିକ୍ୱେନ୍ସେସ୍ ଫେସ୍ କରିବାକୁ ପଡ଼ିବ, ଆପଣଙ୍କ ମଧ୍ୟ କେସ୍ ହୋଇପାରେ। ଏହା ସହିତ ଦେଖନ୍ତୁ, ଯେତେବେଳେ ସାର୍ଟିଫିକେଟ୍ ଇନକ୍ୱାରି ହେବ, ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ କ'ଣ କରନ୍ତି ନା, ଷ୍ଟୁଡେଣ୍ଟ ବିଇଡ଼ି କରିଥିବେ, ତା ସହିତ ଏମ୍ଏ କରିଥିବେ ୟୁନିଭର୍ସିଟିରୁ ସେମ୍ ରେଗୁଲାରରେ। ତ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଯେତେବେଳେ ଆଧାର ସହିତ ଲିଙ୍କ କରାଯିବ, ଆପଣଙ୍କର ଆଗକୁ ଯଦି ସାର୍ଟିଫିକେଟ୍ ଆଧାର ସହିତ ଲିଙ୍କ କରିଦିଆଯିବ, ସେତେବେଳେ ଆପଣ ଜାଣିଥିବେ ଆମର ଡିଜି ଲକରରେ ବର୍ତ୍ତମାନ ସାର୍ଟିଫିକେଟ୍ ଶୋ ହେଉଛି। ଡିଜି ଲକରରେ ସେମ୍ ଇୟର୍ରେ ଯେତେବେଳେ ସାର୍ଟିଫିକେଟ୍ ଶୋ ହେଉଛି ନା, ଆଗକୁ ଯଦି କିଛି ଇନକ୍ୱାରି ହେଲା, ସେମ୍ ଇୟର୍ରେ ରେଗୁଲାର ଡିଗ୍ରୀ ଯଦି ଆପଣ ପାଇଛନ୍ତି, କୌଣସି ବି ଇନକ୍ୱାରି ହେଲା, ତ ସେଇଠି ମଧ୍ୟ ଆପଣ ଫସିବେ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, କୌଣସି ବି କ୍ଷେତ୍ରରେ ଆପଣ ରେଗୁଲାର ଯଦି ଆପଣ କରୁଛନ୍ତି, ଗୋଟେ ରେଗୁଲାର କରନ୍ତୁ, ଗୋଟେ ଡିଷ୍ଟାନ୍ସ ମୋଡ଼ରେ କରନ୍ତୁ, ଗୋଟେ ରେଗୁଲାର, ଗୋଟେ ଡିଷ୍ଟାନ୍ସ ମୋଡ଼ରେ କରନ୍ତୁ। ଯଦି ବିଇଡ଼ି ଆପଣ ଆନ୍ଧ୍ରରୁ କରୁଛନ୍ତି ରେଗୁଲାର, ତ ସେଇଟା ହେବ। ଡିଷ୍ଟାନ୍ସ ମୋଡ଼ରେ ଏମ୍ଏ କରନ୍ତୁ ସେମ୍ ଟାଇମ୍ରେ, କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବନି। କିମ୍ବା ଏମ୍ଏସ୍ସି ଇଗ୍ନୋରେ କରନ୍ତୁ, କୌଣସି ବି କନସିକ୍ୱେନ୍ସେସ୍ ଫେସ୍ କରିବାକୁ ପଡ଼ିବନି। ଏ ପ୍ରୋବ୍ଲେମ୍ ଗୁଡ଼ିକ ରିସେଣ୍ଟଲି ଅବଗତ ହୋଇଥିଲା, କାରଣ ରିସେଣ୍ଟଲି ଜଣେ ଷ୍ଟୁଡେଣ୍ଟ ମଧ୍ୟ କହିଥିଲେ ଯେ ସେ ବିଇଡ଼ି ରେଗୁଲାରରେ କରୁଥିଲେ ଆଉ ଏହା ସହିତ ପିଜି ମଧ୍ୟ ରେଗୁଲାରରେ ଆଡ଼ମିସନ୍ କରିବାକୁ ଯାଉଥିଲେ। ତ ତାଙ୍କୁ ମୁଁ ସେଇଠି ମଧ୍ୟ ସ୍କିପ୍ କରିଥିଲି ଯେ ତୁମେ ଡିଷ୍ଟାନ୍ସରେ ପିଜି କର। ଯଦି ରେଗୁଲାରରେ ବିଇଡ଼ି କରୁଛ, ଡିଷ୍ଟାନ୍ସରେ ପିଜି କର। ଯଦି ରେଗୁଲାରରେ ପିଜି କରିବ, ସେଇଟା ଇନଭାଲିଡ଼ ଆଗକୁ ନିହାତି ହେଇଯିବ। ଏହା ସହିତ ଯଦି କୌଣସି RTI activist ମଧ୍ୟ ଆପଣଙ୍କ ଏଗେନଷ୍ଟରେ ଯଦି ମନେକର ଇନକ୍ୱାରି କଲେ, ତ ସେଇଠି ମଧ୍ୟ ଆପଣ ଫସିବେ। ଯଦି ଗଭର୍ଣ୍ଣମେଣ୍ଟ ଚାକିରି ପାଇଥିବେ ନା, ଗଭର୍ଣ୍ଣମେଣ୍ଟ ଚାକିରିରୁ ଆପଣଙ୍କ ହାତ ଧୋଇବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ଜବ୍ରୁ ମଧ୍ୟ ଆପଣଙ୍କୁ ନିଲମ୍ବିତ କରିଦିଆଯିବ। ତେଣୁ କୌଣସି ସ୍ଥିତିରେ ଆପଣ ରେଗୁଲାର ସେମ୍ ମୋଡ଼ରେ ଦୁଇଟା କୋର୍ସ କରନ୍ତୁ ନାହିଁ। ଗୋଟେ ରେଗୁଲାର କଲେ, ଗୋଟେ ଡିଷ୍ଟାନ୍ସରେ କର, କୌଣସି ପ୍ରୋବ୍ଲେମ୍ ହେବନି। ଆଉ ଏହା ସହିତ ଏଇ ଜିନିଷ ଗୁଡ଼ିକ ମୋଷ୍ଟଲି ବେସିକ୍ ଜିନିଷ, ଏଇଟା ଅଲରେଡ଼ି ଆପଣ ଜାଣିଛନ୍ତି। ଯଦି ଆପଣ ଭୁଲ କରୁଛନ୍ତି, କୌଣସି ବି କ୍ଷେତ୍ରରେ ଏଇ ଭୁଲ ଗୁଡ଼ିକ କରନ୍ତୁ ନାହିଁ, କାରଣ UGC ଗାଇଡ଼ଲାଇନ୍କୁ ଫଲୋ କରିକି ସେଇ ଅନୁସାରେ କୋର୍ସ କରନ୍ତୁ। ଡୁଆଲ୍ ଡିଗ୍ରୀ ସମସ୍ତଙ୍କର ଇଚ୍ଛା, କିନ୍ତୁ ଡୁଆଲ୍ ଡିଗ୍ରୀ ଆପଣ ଗୋଟେ ରେଗୁଲାରରେ କଲେ, ଗୋଟେ ଡିଷ୍ଟାନ୍ସରେ କଲେ ବହୁତ ବେଟର୍, କାରଣ ଆପଣଙ୍କୁ ବହୁତ ଗୁଡ଼ିଏ ସ୍କୋପ୍ ମଧ୍ୟ ମିଳିବ, ସେଇ ସାର୍ଟିଫିକେଟ୍ ମଧ୍ୟ ଭ୍ୟାଲିଡ଼ ହେବ। କାରଣ ଡିଷ୍ଟାନ୍ସରେ ଆପଣଙ୍କୁ, ଡିଷ୍ଟାନ୍ସ ମୋଡ଼ରେ ଆପଣ ତ ଜାଣିଛନ୍ତି, ଡିଷ୍ଟାନ୍ସ ମୋଡ଼ରେ ଆପଣଙ୍କୁ କୌଣସି କ୍ଲାସ୍ ଆଟେଣ୍ଡ କରିବାର ନାହିଁ, ଡାଇରେକ୍ଟ ଏକ୍ଜାମ୍ ଦେବେ। ଆଉ ରେଗୁଲାର ଯେଉଁ ଆପଣଙ୍କର ବାହାରେ ଯଦି ବିଇଡ଼ି କରୁଛନ୍ତି, ତ ସେଇଟା ଆପଣ କ୍ଲାସେସ୍ କରିକି ମଧ୍ୟ ଆପଣ ପରୀକ୍ଷା ଦେଉଛନ୍ତି। ଏହା ସହିତ ଦେଖନ୍ତୁ, ବହୁତ ଗୁଡ଼ିଏ କନସିକ୍ୱେନ୍ସେସ୍ ଅଛି, ତାର ମଧ୍ୟ ଉପାୟ ମଧ୍ୟ ଅଛି। ହେଲେ ମଧ୍ୟ ଆପଣଙ୍କୁ ଗୋଟେ ଜିନିଷ, ୟୁଜିସିର ଗାଇଡ଼ଲାଇନ୍କୁ ଆପଣ ଫଲୋଅପ୍ କରିବେ। ଏହା ସହିତ ଯାହା ବି ଡିଟେଲ୍ ଆପଣ ଜାଣିବାର ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଯଦି ଆପଣଙ୍କୁ ୟୁଜିସି ଗାଇଡ଼ଲାଇନ୍ ସହିତ ଜଡ଼ିତ ଯଦି କିଛି କୋଶ୍ଚିନ୍ ଆପଣଙ୍କର ରହିଛି, ଯଦି କିଛି କ୍ୱେରି କରିବାର ଅଛି, ତାହେଲେ ଆପଣ ମେସେଜ୍ ମଧ୍ୟ କରିପାରିବେ 8249004521ରେ। ଏହା ସହିତ କମେଣ୍ଟରେ ମଧ୍ୟ ଆପଣ ମେନସନ୍ କରିପାରିବେ। ଏହା ସହିତ ମୁଁ ଆଉ ଥରେ ମଧ୍ୟ ଆପଣଙ୍କୁ କହିବି, ଯେଉଁମାନେ ରିସେଣ୍ଟଲି ଆନ୍ଧ୍ରପ୍ରଦେଶରେ ବିଇଡ଼ି କରୁଛ, ସେଇଟା ତ ଆପଣଙ୍କ ରେଗୁଲାର କୋର୍ସ। ଯଦି ଭୁଲରେ ପିଜି ଆଡ଼ମିସନ୍ କରିକି ରେଗୁଲାରରେ କରୁଛ, ସେଠୁ ହଟିଯାଅ, ନହେଲେ ପ୍ରୋବ୍ଲେମ୍ ଫେସ୍ କରିବ। କାରଣ ବିଇଡ଼ି ଆପଣଙ୍କର ରେଗୁଲାର ହେଉଛି ଆଉ ପିଜି କିମ୍ବା ଏମ୍ଏ ଆପଣଙ୍କର ରେଗୁଲାର ହେଉଛି। ତ ଯେତେବେଳେ ଆପଣଙ୍କର ଇନକ୍ୱାରି ବସିବ ନା, ସେତେବେଳେ ଆପଣ ନିହାତି କିଛି କନସିକ୍ୱେନ୍ସେସ୍ ଫେସ୍ କରିବେ। ଆପଣଙ୍କ ସାର୍ଟିଫିକେଟ୍ ମଧ୍ୟ ସେଠି ଇନଭାଲିଡ଼ ହୋଇପାରେ। ତେଣୁ କୌଣସି ପ୍ରୋବ୍ଲେମ୍ ଫେସ୍ କରିବା ପୂର୍ବରୁ ଆପଣଙ୍କୁ ମାନେ ଅବଗତ ହେବାର ଦରକାର ଯେ ଆପଣ କ'ଣ କରୁଛନ୍ତି, କ'ଣ ଭୁଲ କରୁଛନ୍ତି, କ'ଣ ଠିକ୍ କରୁଛନ୍ତି। ଠିକ୍ ଆପଣଙ୍କୁ କହିଲି, ଠିକ୍ ରାସ୍ତାଟା ହେଉଛି ଆପଣଙ୍କର କେବଳ ଗୋଟେ ରେଗୁଲାର, ଗୋଟେ ଡିଷ୍ଟାନ୍ସ କର। ଦୁଇଟାଙ୍କ ଡୁଆଲ୍ ଡିଗ୍ରୀ କଲେ, ଡୁଆଲ୍ ଡିଗ୍ରୀ ଇଚ୍ଛା ଅଛି, ଗୋଟେ ରେଗୁଲାର ଗୋଟେ ଡିଷ୍ଟାନ୍ସରେ କଲେ କୌଣସି ଅସୁବିଧା ନାହିଁ। ଯଦି ଆପଣ ଭୁଲରେ ମଧ୍ୟ ଆପଣ ଯଦି ରେଗୁଲାରରେ ବିଇଡ଼ି କରୁଛ, ରେଗୁଲାରରେ ପିଜି ସେମ୍ ଟାଇମ୍ରେ କରୁଛ, ଆଗକୁ ନିହାତି ଇନକ୍ୱାରି ହେବ। ସେଇ ଟାଇମ୍ରେ ଆପଣଙ୍କର ଡିଗ୍ରୀ ମଧ୍ୟ ଇନଭାଲିଡ଼ ହେବାର ଚାନ୍ସେସ୍ ବହୁତ ରହିଛି ଆଉ ଇନଭାଲିଡ଼ ହେବ ମଧ୍ୟ। କାରଣ ସେମ୍ ଟାଇମ୍ରେ ଆପଣ କ୍ଲାସ୍ ତ ଦୁଇଟା ଜାଗାରେ କରିପାରିବେନି। ଯଦି ଆନ୍ଧ୍ରରେ ଆପଣ ଯଦି ବିଇଡ଼ି କରୁଛନ୍ତି ଆଉ ଆମର ଓଡ଼ିଶାରେ ଯେକୌଣସି ୟୁନିଭର୍ସିଟି ଯଦି ଆପଣ ପିଜି କରୁଛନ୍ତି ରେଗୁଲାର ମୋଡ଼ରେ, ଆନ୍ଧ୍ରର ରେଗୁଲାର ହେବ, ଏଠି ରେଗୁଲାର ହେବ, ତ ଦୁଇଟାଙ୍କ ଅଟୋମେଟିକାଲି ଇନଭାଲିଡ଼ ହେବ। କାରଣ ଆପଣ ଆନ୍ଧ୍ରରେ ଯାଇକି ତ ଯଦି ଆପଣ କ୍ଲାସ୍ କରିକି ଯଦି ଆପଣ ପରୀକ୍ଷା ଦେଉଛନ୍ତି ବିଇଡ଼ିର, ତ ଏଠି ଆମର ଓଡ଼ିଶାରେ ମଧ୍ୟ ଆପଣ ପିଜି ଡିଗ୍ରୀଟା କମ୍ପ୍ଲିଟ୍ କରିପାରିବେନି। କାରଣ 75% ଆପଣଙ୍କର ଆସିବ ଆଟେଣ୍ଡାନ୍ସ, କେମିତି ଆସିବ? ତ ବେଶୀ କୋଶ୍ଚିନ୍। ତେଣୁ ଭଲ ଭାବରେ ମୁଁ ଯାହା ବି ଡିଟେଲରେ କହିଲି, ତ ଆପଣ ଏଇଥିରୁ ଅବଗତ ହେଇପାରିବେ। ଆପଣଙ୍କୁ କୌଣସି ଷ୍ଟେପ୍ରେ ୟୁଜିସିର ଖିଲାପ କରିବାର ନାହିଁ, ୟୁଜିସି ଗାଇଡ଼ଲାଇନକୁ କୌଣସି ମାନେ ମିସଲିଡ୍ କରିବାର ନାହିଁ। ଏହା ସହିତ ଭଲ ଭାବରେ ଅବଗତ ରହିବାର ଅଛି ଯେ ଆମକୁ ଡିଷ୍ଟାନ୍ସ ଗୋଟେ କରିବାର ଅଛି course, same degree dual degree ଆଣିବା ନେବାର ଅଛି, ତ ଗୋଟେ ଡିଷ୍ଟାନ୍ସରେ କର, ଗୋଟେ ରେଗୁଲାରରେ କର କିମ୍ବା ଦୁଇଟାଙ୍କ ଡିଷ୍ଟାନ୍ସରେ କର, କୌଣସି ଅସୁବିଧା ନାହିଁ। ଯଦି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ କହିବି, ଯଦି ଆପଣ ପଲିଟିକାଲ ସାଇନ୍ସ, ମୁଁ ଆପଣଙ୍କୁ କହିଦେଉଛି, ପଲିଟିକାଲ ସାଇନ୍ସରେ ଆପଣ ଯଦି ଏମ୍ଏ କରୁଛନ୍ତି କେଉଁଠୁ? ଓଏସ୍ୟୁରୁ, ମାନେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରୁ, ତ ଆପଣ ଆମର ଡିଡିସି ମାନେ ଉତ୍କଳ ୟୁନିଭର୍ସିଟିରୁ ଆପଣ ଯଦି ମନେକର, ହଁ, ଯଦି ଆପଣ ସେଠି ପଲିଟିକାଲ ସାଇନ୍ସ କିମ୍ବା ସାଂସ୍କ୍ରିଟରେ, ଡିଡିସିରୁ ସାଂସ୍କ୍ରିଟରେ କିମ୍ବା ଓଡ଼ିଆରେ କରୁଛନ୍ତି, ତ କରିପାରିବେ, କୌଣସି ଅସୁବିଧା ନାହିଁ। କାରଣ ଦୁଇଟାଙ୍କ ଆମର ଯେଉଁ ୟୁନିଭର୍ସିଟି ରହିଛି, ଆମର ଓଏସ୍ୟୁ ଆଉ ଡିଡିସି ଯେଉଁଟା ଉତ୍କଳ ୟୁନିଭର୍ସିଟିର, ସେଇଟା ଡିଷ୍ଟାନ୍ସ ମୋଡ଼୍। ତ ଦୁଇଟା ଡିଗ୍ରୀ ଆପଣ ନେଇପାରିବେ, ଦୁଇଟା ପିଜି ଡିଗ୍ରୀ ଆପଣ ନେଇପାରିବେ, କୌଣସି ଅସୁବିଧା ହେବନି। କାରଣ ଯେହେତୁ ଆପଣଙ୍କର ଡିଷ୍ଟାନ୍ସ ମୋଡ଼୍ରେ ଦୁଇଟାଙ୍କ ରହିଛି, ତ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଯଦି ଆପଣ ଦେଖନ୍ତୁ, ଗୋଟେ ଜିନିଷ ଷ୍ଟୁଡେଣ୍ଟ ମଧ୍ୟ କ୍ୱେରି କରୁଛନ୍ତି, ସାର୍, ଆମେ ବିଇଡ଼ି କରିବାକୁ ଚାହୁଁଛୁ, ଡିଷ୍ଟାନ୍ସ ମୋଡ଼୍ରେ କେଉଁଠୁ କରିବୁ? ତ ଡିଷ୍ଟାନ୍ସ ମୋଡ଼୍ରେ କେବଳ ଇଗ୍ନୁ ପ୍ରୋଭାଇଡ଼ କରୁଛି। ଇଗ୍ନୁ ଆପଣଙ୍କୁ ଏଣ୍ଟ୍ରାନ୍ସ କ୍ରାକ୍ କରିକି ଇଗ୍ନୁରେ ଆଡ଼ମିସନ୍ କରିପାରିବେ। ନହେଲେ ମହାବୀର ବର୍ଦ୍ଧମାନ ୟୁନିଭର୍ସିଟି ମଧ୍ୟ ରହିଛି ରାଜସ୍ଥାନର। ସେଇଭଳି ଭାବରେ କେତେ ଗୁଡ଼ିଏ ୟୁନିଭର୍ସିଟି ମଧ୍ୟ ବିଇଡ଼ି ମାନେ ଡିଷ୍ଟାନ୍ସରେ ପ୍ରୋଭାଇଡ଼ କରୁଛନ୍ତି। ତ ସେଗୁଡ଼ିକ ଉପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଆଣିବି। ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ରହିଛି, ତ ସେଗୁଡ଼ିକ ଆପଣଙ୍କୁ ନିଜେ ମାନେ ଦେଖିବାକୁ ପଡ଼ିବ। ଗୁଗଲରେ ମଧ୍ୟ ଆପଣ ସର୍ଚ୍ଚ କରିକି ଡିଟେଲରେ ଜାଣିପାରିବେ। ତ ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଭିଡ଼ିଓ ଆଣିଲି, କାରଣ ଏ ବିଷୟରେ ଅଲରେଡ଼ି ବହୁତ ଗୁଡ଼ିଏ ପିଲା ଅବଗତ ନାହାନ୍ତି। ତେଣୁ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଇନଫର୍ମେସନ୍ ରହିଥିଲା ଯେ ଯଦି ଆପଣ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ବିଇଡ଼ିରେ ଆପଣ ଆଡ଼ମିସନ୍ କରିଛନ୍ତି ଆନ୍ଧ୍ରପ୍ରଦେଶ କିମ୍ବା ଅନ୍ୟାନ୍ୟ ଷ୍ଟେଟ୍, ବାହାର ଷ୍ଟେଟ୍ରେ, ହରିୟାଣା ହେଉ କିମ୍ବା ଆପଣଙ୍କର ତାମିଲନାଡ଼ୁ ହେଉ କିମ୍ବା କର୍ଣ୍ଣାଟକରେ ହେଉ, ଯେଉଁଠି ଆପଣଙ୍କର ଯଦି ବିଇଡ଼ି କୋର୍ସ ବାହାରେ କରୁଛନ୍ତି, ସେଇଟା ରେଗୁଲାର କୋର୍ସ ରହିଛି। ତ ରେଗୁଲାର ସହିତ ଯଦି ପିଜି ଡିଗ୍ରୀ ଆପଣ ଓଡ଼ିଶାରେ ରେଗୁଲାର କରିବେ, ତାହେଲେ ନିହାତି ଫସିଯିବେ। ତେଣୁ ରେଗୁଲାରରେ କରିବେନି। ରେଗୁଲାର ଯଦି ଆପଣ ବିଇଡ଼ି କରୁଛନ୍ତି ବାହାର ଷ୍ଟେଟ୍ରେ, ତ ଡିଷ୍ଟାନ୍ସରେ ପିଜି କର ଆମ ଓଡ଼ିଶାରେ, କୌଣସି ଅସୁବିଧା ହେବନି। ନହେଲେ ଡିଷ୍ଟାନ୍ସ ମଧ୍ୟ ବାହାରେ ମଧ୍ୟ ଆପଣ ଆଡ଼ମିସନ୍ କରିପାରିବ ପିଜି। ତ ସେଥିପାଇଁ ଏଗୁଡ଼ିକ ଡିଟେଲରେ ମୁଁ ଆପଣଙ୍କୁ ଜଣାଇଲି। ତ ନିହାତି ଏ ବିଷୟରେ ସାଙ୍ଗମାନଙ୍କୁ ନିହାତି ଡିଟେଲରେ ସେୟାର କରିଦେବ। ଆଉ ଯଦି କିଛି କ୍ୱେରି ରହିଛି, ଅଲରେଡ଼ି ମୁଁ ଆପଣଙ୍କୁ କହିଛି, କମେଣ୍ଟରେ ମେନସନ୍ କରିପାରିବ। So that's all in this video. Thanks for watching. Jay Jagannath.